ବୃକ୍ଷ ହିଁ ଜୀବନ, ଏହି ନାରା ଦେଇ କନ୍ଧମାଳ ଜିଲ୍ଲାର ଯୁବ କଂଗ୍ରେସ ସଭାପତି ବସନ୍ତ କୁମାର ପାଢ଼ୀ ଆଜି ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ଗଛ ଲଗା କାର୍ଯ୍ୟକ୍ରମ କରିଥିଲେ। ତାଙ୍କ ସହିତ ନୂତନ ଭାବେ ସଭାପତି ଭାବେ ଚୟନ ହୋଇଥିବା ବସନ୍ତଙ୍କୁ କଂଗ୍ରେସ ପକ୍ଷରୁ ସମ୍ମାନିତ କରାଯାଇଛି। ରାଜ୍ୟ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବସନ୍ତ। କନ୍ଧମାଳ ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରାଯିବ ବୋଲି କହିଛନ୍ତି ବସନ୍ତ।
ବସନ୍ତ କୁମାର ପାଢ଼ୀ, ମୁଁ କାଲି ଯୁବ କଂଗ୍ରେସ ସଭାପତି ଭାବେ ଚୟନ ହେଇଛି। ଆଉ ଆଗାମୀ ଦିନରେ ଯୁବ କଂଗ୍ରେସକୁ କେମିତି ସୁଦୃଢ଼ କରିବି, ଯେଉଁ ଆଶା ବିଶ୍ୱାସ ରଖି ମୋତେ ରାଜ୍ୟ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଏବଂ ବିଶ୍ୱରଞ୍ଜନ ଦାସ ତଥା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେଉଁ ଆଶା ଏବଂ ବିଶ୍ୱାସ ରଖି କଂଗ୍ରେସକୁ ଏଠି ଯୁବ କଂଗ୍ରେସକୁ ସୁଦୃଢ଼ କରିବା ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କର ଆଶା ଏବଂ ଭରସାକୁ ସମ୍ପୂର୍ଣ୍ଣ ଭାବରେ ବଜାୟ ରଖିବି ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସକୁ ଆଗକୁ ବଢ଼େଇବି। ଦେଖନ୍ତୁ, ଏଇଟା ତ କଂଗ୍ରେସ ଭବନ ଆମର ଜାଗାଟା ଏଇଟା, ଏଠି ବୃକ୍ଷରୋପଣ ହେବ। ୟା ପରେ ପରେ ଜଗନ୍ନାଥଙ୍କ ମନ୍ଦିରରେ ଯାଇକିନା ବୃକ୍ଷରୋପଣ ହେବ ଏବଂ ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ଆଜି ଚାରା ବଣ୍ଟନ ହେବ। ଏଇଟା ରାଜୀବ ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଗ୍ରୀନ୍ ଇଣ୍ଡିଆ ମୁଭମେଣ୍ଟକୁ ଆଗକୁ ବଢ଼ାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।